ଅଣ୍ଡା ଆମଲେଟ୍, ସେଠି ମାଛ ଛୁଇଁ ପଡ଼ିକି କଣ୍ଟିଆ ଝୋଳ, ଏଠି ମାଛ ଭଜା ହେଇଛି। କରୁଛନ୍ତି ଅଣ୍ଡା ଆମଲେଟ୍। ରୋଷେଇଆ ଗରମ ଭାତ ଖାଇବୁ। ଯାଉଛି ଭାତ ବାଢ଼େ, ବାବାଙ୍କୁ ଦେଇଦିଏ ଖାଇବାକୁ। ରିଫାଇନ୍ ତେଲ ପକେଇଛ କି? ସୋରିଷ ତେଲଟା ପକେଇଛି। ଯାଇ ଭାତ ବାଢ଼େ। କରୁଛ ଅଣ୍ଡା? ମୁଁ ଯାଉଛି ଭାତ ବାଢ଼ିବି। ଲଙ୍କା ତ ନାହିଁ ଘରେ। ଉଲଟେଇବେ ଅଣ୍ଡା ତିନିଟା କରିଦେଲ। ଅଣ୍ଡା ହେଉଛି ରାତିର ଖାଇବା ଆମର। କ୍ଷୀର ଥୁଆ ହେଇଛି, ଫୁଟା ହେଇକି ପିଆ ହବ। କ୍ଷୀର ପିଇବ ଟିକେ ଆଜି? ଏଠି କ୍ଷୀର କଥା ହବ। କାମ ସାରି ସାରି ନହେଲେ ଭାତ ବାଢ଼ିବି। ଆଉ ତାଙ୍କର ଅଣ୍ଡା କରୁଛନ୍ତି। ଆଜି ଦିନରେ ଆମର ଭିଡ଼ିଓ ହେଇନଥିଲା, କରିନଥିଲି। ଏ ହେଇକି ହେଲାନି, ଶୋଇପଡ଼ୁଛି, ଇଚ୍ଛା ହେଲାନି, କଲିନି। ଏବେ କରୁଛି। ରାତି ନାଇଁ, 9ଟା ହେଲାନି। ଖିଆପିଆ ହେବ। ଦୋକାନ ବନ୍ଦ କରିକି ଆଇଲେଣି ବାବା, ଇଏ ଆଇଲେଣି କାମ ସାରିକି। ତାପରେ ଖାଇ ପିଇକି ଆମେ ଶୋଇବୁ। ପ୍ରିନ୍ସ ତାର ଖେଳୁଛି, ଶୋଇଥାନ୍ତା, ମୁଁ ତାକୁ ଶୋଇଲିନି। ମୁଁ ଡେରିକି ଶୋଇବୁ, ଖାଇ ପିଇ ସାରିଲା ପରେ ଶୋଇବୁ ସାଙ୍ଗ ହେଇକି, ସେଥିପାଇଁ ଶୋଇଲିନି। ଏଠି ବସିଛୁ, ସେ ତାଙ୍କୁ ଚଲେଇଛନ୍ତି ଅଣ୍ଡା। କ'ଣ କହିବ, ହୋଲିରେ ଭଲ ଲାଗିଲା? ହୋଲି ଭଲ ଲାଗିଲା?
ହୋଲି ବହୁତ ଭଲ ଲାଗିଲା, କିନ୍ତୁ ଗୋଟେ ଖରାପ ଲାଗିଲା।
କ'ଣ?
ମୁଁ ଦାଢ଼ି ନିଶ କାଟି ଦେଇଛି।
ଦାଢ଼ି ନିଶ କାଟି ଦେଇଛ, ଶ୍ୱଶୁର ଘରେ ଯିବ ବୋଲି?
ଭଲ ଦେଖାଯାଉନି। ଫ୍ରେଶଟା ଭଲ ଲାଗୁନି।
ମୁଁ ତ ରୋଗିଣୀ ଭଳିଆ ଦେଖାଯାଉଛି। କ'ଣ ପାଇଁ ଦେଖାଯାଉଛି? ମୋ ଦେହଟା ତ ଜମା ଭଲ ନାହିଁ, ରୋଗିଣୀ ଭଳିଆ ହେଇକି ରହିଯାଇଥିଲା। ମୋ ମୁହଁଟା କେତେ ଭଲ ଦେଖାଯାଏ, ମୁଁ ପୁରା ରୋଗିଣୀ ରୋଗିଣୀ ହେଇଛି, ମୋ ଦେହଟା ଜମା ଭଲ ନାହିଁ। ଏଠି ଅଣ୍ଡା ହେଉଛି। ଆମ ଗାଁ ଯାତ୍ରା ରବିବାରେ, କିଏ ଯିବ ଜଲ୍ଦି ଜଲ୍ଦି ଆସ। ପଞ୍ଚଦୋଳ ଯାତ୍ରା ଆପଣମାନଙ୍କୁ ବି ରହିଲା, ଆପଣମାନେ ଯିବେ, ଯାତ୍ରା ଦେଖିବେ। ଆମ ଗାଁ ପଞ୍ଚଦୋଳ ଯାତ୍ରା, ଆମ ଗାଁକୁ ଯାଆନ୍ତୁ, ଯାତ୍ରା ଦେଖନ୍ତୁ, ପ୍ରସେସନ ଦେଖନ୍ତୁ। ପ୍ରସେସନ ରବିବାରେ ଯାଆନ୍ତୁ। ଆଇଁଷ ବାରି ଅଛି, ଆମ ଘରକୁ ଚାଲନ୍ତୁ, ଯିବେ, ଚିକେନ୍ ଖାଇବେ, ଭାତ ଖାଇବେ, ପ୍ରସେସନ ଦେଖିବେ, ସକାଳୁ ସକାଳୁ ଘରକୁ ଆସିବେ, ରେଷ୍ଟ ନେବେ, ପୁଣି ରାତିକି ଯିବେ ଯାତ୍ରା ଦେଖିବେ। ତ ଭଲ ହୁଏ ଗାଁରେ ଯାତ୍ରା। ଏମିତି କରୁଛନ୍ତି ଅଣ୍ଡା। ଆଉ ଭାତ କରିଦେଇଥିଲି, ତରକାରୀ ଗରମ ହେଉଛି ସେଠି। ଆଉ କଟିଂ ମରା ହେଉଛି ଅଣ୍ଡାରେ, କଟ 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 କଟ। ଅଣ୍ଡା ପିଠା, ଚକୁଳି ପିଠା। ପ୍ଲେଟ୍ ପ୍ଲେଟ୍ ହେଇଗଲା। ଶୋଇଲେନି ଛାଡ଼ିକି, ହାତ ବାଜିଯିବ କି? ନାଇଁ ନାଇଁ, ତାକୁ ରାତିରେ ଦିଅନି, ପେଟ ଗରମ ହେଇଯିବ। ଖରା ଦଉଛି, ଜମା ଦିଅନି, ପେଟ ଗରମ ହେଇଯିବ। କାଶୁଛି ସେମିତି, ରାତିରେ କ'ଣ ଗୁଡ଼ି।
ଟିକେ ନା ଖାଉଛ।
ହଁ, ଦିଅ।
ଚାଲ, ଅଣ୍ଡା ଖାଇଲା, ଅଣ୍ଡା ହେଇଗଲାଣି, ଚାଲ ଖାଇବା ଆସ। ମୁଁ ହେଇଛି, ଆସ, ତମେ ହାତ ଦେଉନି।
ଚାଲ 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 ଚାଲ।
ଆସ ଆସ, ହାତ ଦେଉନି।
ସବୁ ଫୋପଡ଼ା ଫିଙ୍ଗା କର। ଏବେ ପୋଛୁଛି। ବାବା ସେ ଘରେ ଖାଉଛନ୍ତି, ଇଏ ବି ଖାଉଛନ୍ତି। ଏବେ ମୋତେ ବି ଦେଇଦିଅ, ଭୋକ ହେଲାଣି। ବାବା ଖାଉଛନ୍ତି, ଇଏ ଖାଉଛନ୍ତି।
ତାର ଦୁଷ୍ଟାମି ହେଉଛି। ମୁଁ ଏଠି ଗ୍ୟାସ୍ ଏଇଟା ପୋଛାପୋଛି କରୁଛି। ବସିବି କାହିଁ, ବାସନ ଅଣ୍ଡା କରିଥିଲି, ବାସନ ପଡ଼ିଥିଲା ପଡ଼ିଥିଲା। ଯାଏ ଗ୍ୟାସ୍ ଏଇଟା ପୋଛିଦେବି। ଏଗୁଡ଼ା ସବୁ ମାଜି ପଡ଼ିଥିଲା। ପ୍ରିନ୍ସ ଶୁଆଇଥାନ୍ତି, ମୁଁ ଆଉ ଶୁଆଇବିନି, ମୁହଁଟା ଦେଖାଯାଉନି। ପ୍ରିନ୍ସକୁ ଶୁଆଇଥାନ୍ତି, ଶୋଇଲେନି। ମୁଁ କହିଲି ଡେରି ଶୁଆଇବି କି ଦୁଷ୍ଟାମି କରୁଛି, ହଇରାଣ କରୁଛି। ଯେତିକି ସମୟ ଶୋଇବ ତା ସେତିକି ସମୟ ଭଲ। କାମ ସାରିଦିଏ, କାମ ସାରିଦିଏ, ତାପରେ ତାକୁ ଶୁଆଇବି। ପୋଛୁଛି, ଦେଖାଯାଉନି। ମୁଁ ଦିନକୁ ଗ୍ୟାସ୍ 3-4 ଥର ରୋଷେଇ କରିଥିବି, ଟିକେ କ'ଣ ପଡ଼ିଗଲେ ପୋଛିଦେବି। ପୁଣି ରୋଷେଇ କରୁଥିବି, ଯଦି ଡାଲି ଛୁଙ୍କ କରିଦେଲି, କ'ଣ ପଡ଼ିଗଲା ପୋଛିଦେବି। ମୁଁ ଦିନକୁ 3-4 ଥର ଭିତର କପଡ଼ା ଦିନକୁ 2 ଥର ପୋଛିବି। ଘରେ ଏମିତି ସବୁ ପୋଛେ। ମୋତେ ଘର ଦ୍ୱାର ସାଇଜ ସଜା ପରିଷ୍କାର ରଖିବାକୁ ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ। ଗ୍ୟାସ୍ ପୋଛା ମୋର ହେଇଗଲା। ଏବେ ମୋର ଗ୍ୟାସ୍ ପୋଛା ହେଇଗଲା, ପରିଷ୍କାର ହେଇଗଲା। ଗ୍ୟାସ୍ ପୋଛା ହେଇଗଲା, ସବୁ ହେଇଗଲା। ବାସନ ପତ୍ର ତାକୁ ମାଜିଦେଲି। ଏବେ ଚାଲନ୍ତୁ ଖାଉଛନ୍ତି ଦେଖିବା। ବାବା ଅଛନ୍ତି ନା, ସେଥିପାଇଁ। ଏ ଘରେ ବାବା ଖାଉଛନ୍ତି, ଏ ଘରେ ଇଏ ଖାଉଛନ୍ତି। ଦେବି ଆଉ କ'ଣ? ପ୍ରିନ୍ସ ତାର ମୋବାଇଲ ଦେଖୁଛି। 10ଟା ବେଳେ ପୁଅ ଖାଇକି ଶୋଇବ, କେତେ ଶୋଇଦେବ। ଅଣ୍ଡା ଆମଲେଟ୍, ମାଛ ଭଜା, ଛୁଇଁ ମାଛ ତରକାରୀ, ଭାତ, ଗରମ ଭାତ। ଗରମ ଭାତଟା ହେଲା, ଅଣ୍ଡା ହେଲା, ଆଉ ମାଛ ଭଜା ସକାଳର, ତରକାରୀ ବି ସକାଳର। ତ ଖାଇସାରନ୍ତୁ। ବାବା ଖାଇସାରିଲେଣି, ଯାଉଛି ମାମାଙ୍କୁ ବାଢ଼ିକି ଦେଇଦିଏ, ତାପରେ ମୁଁ ଖାଇଦେବି। ତା କାମ ସାରିଲେ ପୁଅକୁ ପୋଛାପୋଛି କରିକି ଡ୍ରେସଟା ଚେଞ୍ଜ କରିକି ତାକୁ ପିନ୍ଧାପିନ୍ଧି କରିବି, ଶୁଆଇବି। ଆଉ ପଖାଳ ଗରମ ଲାଗୁଛି, କାଁ ଗରମ ଖାଉଛନ୍ତି? ମୋର ପଖାଳ, ମାଛ ଭଜା, ଅଣ୍ଡା ଖାଇବି। ମୋତେ ଗରମ ଭାତ ଜମା ଭଲ ଲାଗେନି, ପଖାଳ ଖିଆ ହେବ। ଖାଇସାରି ଧରିକି ଭିଡ଼ିଓ କରି ହେଉନି। ଇଏ ତାଙ୍କ ଛୁଇଁ ଚୋବାରେ ବସି ଛୁଇଁ ଚୋବା ଅଛି। ଖାଇବେ, ସେ ଖାଇବ ଜଲ୍ଦି ଜଲ୍ଦି। ସେ ଜଣ ଲଙ୍କା ମାଛ ରାତି 9:30ରେ ତାର ଯେତେବେଳେ ମନ। ମୁଁ ଏଠି ଖାଉଛି।
ଏଇଟା କ'ଣ? A for apple. B for ପୁଅ ନୁହଁ, ବେବି। ପୁଅ, ପୁଅ ହେଲା।
ଶିଶୁ।
ବେବି, ହଁ, ଠିକ ଅଛି।
ହୁଁ, ବି ସି ସେମିତି ଲାଇନ୍ ଅନୁସାରେ ପଢ଼େଇଦେବ ଭଲ।
ହେଉ ଆଗେ ମାଇଣ୍ଡଟା ସେଟଲ୍ ହଉ, ତାପରେ ଲାଇନ୍ କରିବି। ବନ୍ଦ କର ମୁହଁ।
ମୁଁ ଖାଉଛି।
ଆଇସ୍କ୍ରିମ୍।
ହଁ, ତାର ପଢୁଛି।
କଣ ଏଇଟା ହେଇଗଲା କି? ଏ ବାବା, ଏଇଟା କଣ ମତେ କହିଛୁ? ଏଇଟା କଣ ମତେ କହିଛୁ? ଧର, ଏଇଟା ମତେ କହିଛୁ ନା ତାକୁ?
ହଇରାଣ କରୁଛି ପଢ।
ଆରେ, ଏଇଟା କଣ କହୁନୁ? ଲାଷ୍ଟ ପରେ।
ଖାଲି ଆରମ୍ଭରୁ ଶେଷ କରିଦଉଛି।
ଏଇଟା କୋଉ କଲର? ହ୍ୱାଇଟ୍। ହଁ, ଏଇଟା କିଏ? M B O।
ତାକୁ ଏବେ 3 ବର୍ଷ ହବ ଜୁନ୍ 25କୁ।
ଏଇଟା କଣ?
ଖାଲି ମୁଣ୍ଡ, ଓଡ଼ିଆ ସବୁ ଜାଣିଛି, ମୁଣ୍ଡ, ହାତ, ଗୋଡ଼, ନାକ, ଆଉ କିଛି ଜାଣିନି। ଯେତେ ପଢ଼େଇବା କଥା କହିଲେ ପଢ଼ିବା କଥା କହୁନି।
ଏଇଟା କଣ? ଏଇଟା କଣ?
ପଢ଼ିବା କଥା କହିଲେ କହୁଛି ଥାଉ, ଆଜି ନୁହଁ, ଥାଉ।
ଓହୋ, ବାରିଟା।
କେମିତି ହଉଛି ବା।
ପଚାରୁଛି, ଏଇଟା କଣ? ସେ ମତେ ପଢୁଛି।
ସେ ତା ବାବାକୁ ପଢ଼େଇ ଦଉଛି।
ମୂଳ ପଢିଦେଲା, ତାପରେ ଲାଷ୍ଟ ପଢିଦେଲା। ଏଇଟା କଣ? ଏଇଟା କଣ? ଏଇଟା କିଏ? କିଏ? ଚିରିବ, ଚିରିବ, ପଇସା।
ବହି ଚିହ୍ନା।
ଏଇଟା କଣ?
ତୁ ଗୋଟେ ଗଧ ହବୁ।
ଏଇଟା କଣ? ଏଇଟା କଣ?
ପ୍ରିନ୍ସ ଗୋଟେ ଗଧ। ପ୍ରିନ୍ସ ଗୋଟେ ଗଧ।
ଆନା ଗଧ।
ପ୍ରିନ୍ସ ଯଦି ତାହେଲେ ପାଠ ପଢିବୁ। ଗଧ ମାନେ ପାଠ ପଢନ୍ତିନି। ଗଧ ମାନେ ଯାଇକି ବାହାରେ କାମ କରନ୍ତି।
ଏଇଟା କିଏ? ଏଇଟା କିଏ? ନା, ତ ପଚାରୁଥିଲି ଏଇଟା କଣ? ଏଇଟା କଣ?
କେମିତି ପଢୁଛି ସିଏ।
ଏଇଟା କଣ? ଏଇ ଆଖି।
ଖାଉଛି।
ଏଇଟା ନାକ। ଏଇଟା ନାକ। ଆଉ ସିନା ତୁ ସିନା ତୋର ସିନା ତାର ବାହାରିବ। ତୋର ବାହାର କଲୁ। ଆଉ ତୋର ବାହାର କଲୁ।
ସିଙ୍ଗାଣି ବାହାର କରୁଛି।
ଆଉ ତୋର
ଏ ଗନ୍ତା ପୋଛି ଦେ, ଗନ୍ତା ଖାଇ ହବା।
କେତେ ଲାଗିଛି? ଆଉ ୟାମି ଲାଗୁଛି।
ୟାମି ୟାମି ଲାଗୁଛି। ଛି ଛି, ପୋଚଟା ଲୋ, ସିଙ୍ଗାଣି ଖାଇଦଉଛି।
ଆଉ ଥରେ ଦେଖ। ଆଉ ଥରେ ଇଏ ବାହାର ତୁ ବାହାର, ତୁ ବାହାର, ଇଏ ବାହାର।
ବିହନ ସବୁ ଏତିକି ଏତିକି ପିସ୍ ପିସ୍ ବାହାରି ଦଉଛି।
ସଂସାର ପୋଷଣ।